ଖାଇଦେଲି, ଯାହା ହବାର ଥିବ ହବ, କ'ଣ କରିବା। Hey guys, welcome back to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଥମ୍ବନେଲ୍ ତ ଦେଖିକି ଜାଣିଥିବେ ସମସ୍ତେ ଆଜିର ଭିଡ଼ିଓର ଟପିକ୍ କ'ଣ, ତ କହିବାକୁ ପଡ଼ିବନି। ଗାଇଜ୍, ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଯେହେତୁ ଗୋଟେ ଭିଡ଼ିଓ କରୁଛି, ଆଉ ଚ୍ୟାଲେଞ୍ଜଟି କ'ଣ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ସିନା ଜାଣିପାରିବେ, ଆଉ ମୁଁ କହିଲେ ଆପଣମାନେ ଖୁସି ହେବେନି। ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଶେଷରେ କମେଣ୍ଟ କରିବେ। କମେଣ୍ଟ କଲେ କ'ଣ ନା ଭିଡ଼ିଓଟି କାହାକୁ କେମିତି କ'ଣ ଲାଗିଛି କମେଣ୍ଟ କରିବେ। ସତ କଥା ହେଲା, କମେଣ୍ଟ ଦ୍ୱାରା ହିଁ ଆମର ଜୋସ୍ ଆସେ ଭିଡ଼ିଓ କରିବାରେ। କମେଣ୍ଟ କରିବେ ଶେଷରେ ଭିଡ଼ିଓଟି କେମିତି କ'ଣ ଲାଗିଲା, ସେଇଟା ଫାଷ୍ଟ। ଏବେର ଟାଇମ୍ ହେଉଛି 3:48। ଗାଇଜ୍, ଭିଡ଼ିଓଟି କରିବା ପାଇଁ ମୁଁ ଘରୁ ଲାଗିଲିଣି 2:30 ବେଳକୁ ଆସିବି, କାହିଁକିନା ପାର୍ସଲଟା ଆସିଲା 1:30 ଭିତରେ ଆସିଲା। ତ ମୋ ପାର୍ସଲଟା ଆସିବାଠୁ ମୁଁ ଚାହିଁଲି କେମିତି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟି କରିବି। ତ ବହୁତ କଷ୍ଟରେ ମାନେ ଆପଣଙ୍କ ପାଇଁ ଭିଡ଼ିଓଟି କରିବାକୁ ଆସିଛି। ଦେଖ ଗାଇଜ୍, ବହୁତ ଜୋରେ ଖରା ହେଉଛି, ବେକ ଝାଳ ଫାଳ ନାଳ ସବୁ ଦେଖିପାରୁଥିବେ। ଆସିଛି ଆପଣଙ୍କୁ କିଛିଟା ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଜିର ଭିଡ଼ିଓ ଯେଉଁ କଣ୍ଟେଣ୍ଟ ଉପରେ, ସେ ଭିଡ଼ିଓଟି ମୋର କରିବାକୁ ବହୁତ ଦିନ ହେଲା ଇଚ୍ଛା ହେଲାଣି, କିନ୍ତୁ କରିପାରିନଥିଲି ଗାଇଜ୍। କ'ଣ ପାଇଁ ଯେ ଜିନିଷଟା ଆସିନଥିଲା, ଅର୍ଡ଼ର କରିଥିଲି, ଆଜି ଆସିଛି। ଆଉ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଥମ୍ବନେଲ୍ରେ ସମସ୍ତେ ଦେଖିଥିବେ ଜିନିଷଟି କ'ଣ। ତ ଯେଉଁ ପିଲା ଭାତ ଅନି ଗୋଟେ ଲଙ୍କା ଖାଇପାରୁନି, ସେଇ ପିଲା ଆଜି ଜୋଲୋ ଚିପ୍ସର ଚ୍ୟାଲେଞ୍ଜ କରୁଛି। ଜୋଲୋ ଚିପ୍ସ, ଜୋଲୋ ଚିପ୍ସ ଆପଣମାନେ କହିବେ କ'ଣ ଏଇଟା? ଯଦି ସମସ୍ତଙ୍କର ଡାଉଟ୍ ହେଉଛି, ତ ଗୁଗଲକୁ ଯାଅ, ସର୍ଚ୍ଚ କର "What is Jolo chips?" Jolo chips କ'ଣ ତ ଗୁଗଲ ବି କହିପାରିବ। ଯଦି ଆଉ ଗୁଗଲକୁ ଯାଉନାହାନ୍ତି, ତ ୟୁଟ୍ୟୁବରେ ବି ସର୍ଚ୍ଚ କରିଦିଅ ଜୋଲୋ ଚିପ୍ସ କ'ଣ। ସେଇ ଜୋଲୋ ଚିପ୍ସଟା କ'ଣ, ତ ମୁଁ ଆପଣମାନଙ୍କୁ ଆଜି ମୋ ଭିଡ଼ିଓରେ ଦେଖେଇବି ଆଉ ଆପଣମାନେ ବି ଜାଣିପାରିବେ ଜୋଲୋ ଚିପ୍ସଟି କ'ଣ। ମୁଁ ବି ଜାଣିନଥିଲି ସେ ଜୋଲୋ ଚିପ୍ସ କ'ଣ। ଆଉ ସେଇ ଜୋଲୋ ଚିପ୍ସ ବିଷୟରେ ଜାଣିବାକୁ ମାନେ ଯାଇଥିଲି, ୟୁଟ୍ୟୁବରେ ସର୍ଚ୍ଚ କଲି, ତ ବହୁତ ୟୁଟ୍ୟୁବର ସେଇ ଜୋଲୋ ଚିପ୍ସ ଧରିକି ଚ୍ୟାଲେଞ୍ଜ କରିଛନ୍ତି। ତ ମୁଁ ଜାଣିବାକୁ ପାଇଲି ଜୋଲୋ ଚିପ୍ସଟା ଗୋଟେ ଜିନିଷ, 1000ଟା ଲଙ୍କା ଯେତିକି ରାଗ, ଆଉ ସେଇ ଜୋଲୋ ଚିପ୍ସ ଭିତରୁ ଗୋଟେ କୁରକୁରି ବାହାରୁଛି, ସେଇଟା ସେତିକି ରାଗ। ସମସ୍ତଙ୍କ ରିଆକ୍ସନ୍ ଆକ୍ସନ୍ ମୁଁ ଦେଖିକି ବହୁତ ଭାଇ ଡରିଗଲି, କ'ଣ ସତରେ ଏତେ ରାଗ? ଆଉ ମୁଁ ନିଜକୁ ମାନେ ଏକ୍ଜାମ୍ କରିବା ପାଇଁ ତ ମୁଁ ବି ଅର୍ଡ଼ର କଲି ଫ୍ଲିପକାର୍ଟରେ ଜୋଲୋ ଚିପ୍ସ। ଦେଖିପାରୁଥିବେ ଗାଇଜ୍, ଜୋଲୋ ଚିପ୍ସ। ଆଉ ଏଇଥିରେ ଲେଖା ହେଇଛି ଦେଖନ୍ତୁ ତଳେ, ଲାଷ୍ଟ ଚିପ୍ସ ଚ୍ୟାଲେଞ୍ଜ। ଆଉ ଆର ଦାମ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 249 ହେଲା। ଏ ଭିତରୁ କେବଳ ଗୋଟିଏ କୁରକୁରି ବାହାରିବ। ମୁଁ ବାହାର କରିନି, ଦେଖିନି, ତ ମୁଁ ୟୁଟ୍ୟୁବରେ ଦେଖିଥିଲି। ତ ବହୁତ ୟୁଟ୍ୟୁବ ଯେହେତୁ କରିଛନ୍ତି, ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଜିନିଷଟା ମୋ ପାଖକୁ। ମୁଁ ବହୁତ ବି ଖୁସି ଅଛି ଭିଡ଼ିଓଟି କରିବା ପାଇଁ। ତ ମୁଁ ଜାଣିନି ମାନେ ଏଇଟା କେତେ ରାଗ କ'ଣ ନାହିଁ। ମୁଁ ଆସିଲା ପୂର୍ବରୁ ବି ଘରେ କହିକି ଆସିଛି, ମୁଁ ଏଇ କୁରକୁରିଟା ଧରିକି ଯେହେତୁ ଆସିଲି, ସମସ୍ତଙ୍କୁ କହିଛି ଭିଡ଼ିଓଟି କରିବାକୁ ଯାଉଛି। ଆଉ ଘରେ କହିଲେ ଦେଖିକି ଖାଇବ, ଆଉ କିଛି ପ୍ରୋବ୍ଲେମ୍ ହେଲେ ଆଉ କାହାକୁ କିଛି କହିବନି। ତ ଏଇ ଭିଡ଼ିଓଟି କରିବା ପାଇଁ ମୁଁ ଗାଇସ୍ କ'ଣ କ'ଣ ଧରିକି ଆସିଛି ଦେଖ। ପାଣି ଧରିକି ଆସିଛି, ଆଉ ତା ସହିତ ମୁଁ ଡେୟାରୀ ମିଲ୍କ ଚକୋଲେଟ୍ ଗୋଟେ ଧରିକି ଆସିଛି, ଆଉ ତା ସହିତ ଅମୁଲ କୁଲ ଧରିକି ଆସିଛି ଗୋଟେ। କ'ଣ ପାଇଁ କହିଲ? ବେଶୀ ଯଦି ରାଗ ଲାଗେ ସେଥିପାଇଁ। ତ ଟ୍ରାଏ କରିନି କେବେ, ତ ଫାଷ୍ଟ ଟ୍ରାଏ କରିବି ବୋଲି ଆସିଛି ଭିଡ଼ିଓଟି କରିବା ପାଇଁ। ତ ଚାଲ ଅନବକ୍ସିଂ କରିବା ଜୋଲୋ ଚିପ୍ସଟା। ଆଉ ତମେମାନେ ବି ଦେଖ ଭାଇ, ଏକା ଆସିଛି ଭିଡ଼ିଓ କରିବାକୁ, ତ କ'ଣ କରିବା ଆଉ ଭାଇ? ଯେତେ ଜୋରେ ଖରା ହେଉଛି ନା, ମୋବାଇଲ ଭାଇ ମୋର ବହୁତ ଜୋରେ ହିଟ୍ ହେଇଯାଇଛି, ଜାଣିଛୁ ନା? ଗୋପ୍ରୋ କ୍ୟାମେରାରେ ଚାର୍ଜ ସରୁଛି ଭାଇ, କୁହନି, ଛିନଛତର। ତ ହେଇଠି ଓପନ୍ ଫାଇନାଲି ହେଇଯାଇଛି ଗାଇଜ୍। ଏଇ କୁରକୁରିଟା ମୁଁ ଦେଖିଛି ୟୁଟ୍ୟୁବରେ, ଫାଷ୍ଟ ଟାଇମ୍ ମୁଁ ପାଖରେ ଦେଖିବାକୁ ପାଉଛି ଭାଇ, ବହୁତ ଖୁସି ଅଛି। କୁରକୁରିଟା ଫାଇନାଲି ମୋ ପାଖରେ ଅଛି, ଆଉ ମୁଁ ଏବେ ଆକୁ ଖାଇବି, ଆଉ ଖାଇକି ରଙ୍ଗା କେଳା ହେବି। ହେଲା, ରଙ୍ଗା କେଳା ମାନେ ଏଇ ରଙ୍ଗା କେଳା ନାହିଁ, ମାନେ ରାଗରେ ରଙ୍ଗା କେଳା, ରାଗର ଦେଶରେ ପଶିଯିବି। ଦେଖିବା କୁରକୁରିଟା କେମିତି ଦେଖାଯାଉଛି, ସମସ୍ତେ ଦେଖିପାରୁଥିବେ ଭାଇ। ଏ ଯେଉଁ ଉପରେ ନାଲି କଲର୍ ମସଲା ପଡ଼ୁନି, ଦେଖ ଭଲରେ। ସେ ମସଲା ଟିକେ ଆଙ୍ଗୁଠିରେ ଆଣିକି ଟେଷ୍ଟ କରିଦେଇଥିଲି ଯେ କୁହନି, ମୁଁ ଭାବି ପାରୁନି ଏଇଟା ଖାଇପାରିବି। କେତେ ୟୁଟ୍ୟୁବର କହିଛନ୍ତି ରାଗ, କେତେ ୟୁଟ୍ୟୁବର କହିଛନ୍ତି ରାଗ ନାହିଁ। ତ ମୁଁ କ'ଣ କେଜାଣି ତାଙ୍କ କଥା କ'ଣ ଶୁଣିକି ଏମିତି କ'ଣ ଚ୍ୟାଲେଞ୍ଜ ନେଇଗଲି, ମୁଁ ବି ଖାଇଦେବି। ତ ଭାବି ପାରୁନି ଏତିକି ଖାଇପାରିବି। ଏ ମସଲା ସାମାନ ଖାଲି ଟେଷ୍ଟ କରିଦେଇଥିଲି, ଏତେ ରାଗ। ଆଉ ଏଇଟା ଏତେ ହେବ ଖାଇବି ଯେ ଏଇଠି ପଡ଼ିଛି, ଜରିଟାକୁ ଚିରିକି ଫିଙ୍ଗି ଦେଇଥିଲି। ବୋଉ, ଏ ପ୍ରଭୁ, ଏଇ ଚ୍ୟାଲେଞ୍ଜଟା ହେଇଯାଉ କେମିତି। ଏ ମସଲା ସାମାନ ଖାଲି ଟିକେ ଟେଷ୍ଟ କରିଦେଇଥିଲି ଭାଇ।
ଦୟାକରି ସମସ୍ତଙ୍କୁ ମୁଁ କହିଦେଉଛି, ଏ ଚ୍ୟାଲେଞ୍ଜଟି କେମିତି କିଏ କରନ୍ତୁ ନାହିଁ କି କୁରକୁରି ଆଣିକି ହେଲା, ମାନେ ମୁଁ ଖାଇଦେଲି ବୋଲି ସମସ୍ତେ ଆଣିକି ଏ ସିଏ ଖାଇଦେଲା, ମୁଁ କାହିଁ ଖାଇପାରିବିନି, ସେମିତି କରିବ ଯଦି ତ ସେତେବେଳେ ମୋ କଥା ଟିକେ ମନେ ପଡ଼ିବ। ଚୋବେଇ ଖାଇଦେବି, ଦେଖିବା କ'ଣ ହେଉଛି। ପ୍ରଭୁ। 5 ମିନିଟ୍, 5 ମିନିଟ୍ ରହିବି। ବୋଉ, ଏ ବୋଉ, ଏ ଗୋଇଠା ମାରିକି ପକେଇଦେଲାଣି ତାକୁ। ଏ ବୋଉ। ଭିଡ଼ିଓ କ୍ଲିପ୍ ମୁଁ କିଛି କାଟିନି, ଯାହା ଦେଖାଉଛି ଫାଷ୍ଟ ସେ ହେଲା। ଏ ବୋଉ, ଏ ବୋଉ, ଏ ବୋଉ, ଆଖି ଆଖି ଦେଖିପାରୁଥିବେ। ବୋଉ, କୁହନି। ଏ ବୋଉ, କାହିଁ କରୁଥିଲି? ଟିକେ ମୁଁ କାହିଁ ବ୍ୟାକ୍ କ୍ୟାମେରା ବାର ବାର କରୁଛି କହିଲ? ଦେଖୁଛି ମାନେ ଅନ୍ ଅଛି ନା ନାହିଁ। କେତେ ମିନିଟ୍ ହେଲା? 5 ମିନିଟ୍ ଭାବିଥିଲି ତ କେତେ ସମୟ ହେଲା ମୁଁ ଜାଣିନି। ତ ପାଣି ପିଇବି, ପାଣି ପିଇବି। ଭାଇରେ, ପୋଖରୀରେ ବୁଡ଼ିଗଲେ ଯେମିତି ଲାଗିବନି, ସେମିତି ଲାଗୁଛି। ମାନେ ରାଗରେ ପାଟି ପଡ଼ୁଥିଲା, ପାଣି ପିଇଦେଲି, ସେ ସବୁ ସଫା କରିଦେଲି। ତାର ଯେଉଁ ଦାଗରା ଲାଗିଛି, ମାନେ ଯେଉଁ ମାଂସରେ ଆହୁରି ପଡ଼ିଲା। ଚକୋଲେଟ୍ ପାଣି ହେଇଯାଇଛି ଦେଖ, କେତେ ଜୋରେ ଖରା ହେଉଛି। ଏ ବୋଉ। କି ରାଗ ତମେ କୁହନି।
କଥା କହିବାକୁ କିଛି ନାହିଁ ବାଟ। ମୁଁ ଭାବିଲି ଲଙ୍କା ପାଣି ମୋତେ ଗୋଟେ କିଏ ପିଆଇ ଦେଲା, ବାଉଳି ଚାଉଳି ହେଇଗଲି। ଆଉ ଭାଇ, ଭିଡ଼ିଓ କରିବା ପାଇଁ କିଛି ବି କରାହେଉଛି। ଚକୋଲେଟଟା ତରଳିଗଲା ତ, କାଟିଦେଲେ ଚୋବେଇକି ଖାଇ ଦେଇଥାନ୍ତି, ପାଣି ହେଇଛି। ଭଲ ହେଇଛି। ଭିଡ଼ିଓ ଚାଲିଛି କି ନାହିଁ ଦେଖୁଛି, ଚାଲିଛି। ବୋଉ କୁଚା ପକେଇଦେଲା କାନ। ତମେ ଚାଲ ପାଣି ବୋଟଲ, ତମେ ଏବେ ରୁହ, ତମ ପାଖରେ ମୋବାଇଲ ରହିବେ। ତ ଚକୋଲେଟ୍ ଖାଇଦେଲି। ଏମିତିଆର ଯଦି ଗୋଟେ ଗରା ଦବ ପିଇବାକୁ, ମୁଁ ପିଇଦେବି ଏନି, ସତ କଥା। ନା ଶେଷ ରାଗ ଟିକେ ଟିକେ କମିଲା। ଆଉ ଚକୋଲେଟ୍ଟା ପାଣି ହେଇଛି, 20 ଟଙ୍କା ଦେଇକି ଆଣିଥିଲି ବା, ଚକୋଲେଟ୍ଟା ବେକାର ହେଇଗଲା। ହଁ ଭାଇ, ସତ କଥା ହେଲା, ସମସ୍ତେ କହୁଥିଲେ, ମାନେ ଅଧା ୟୁଟ୍ୟୁବର ରାଗ, ଅଧା ୟୁଟ୍ୟୁବର କହୁଥିଲେ ସେତେ ରାଗ ନାହିଁ। ଯେଉଁମାନେ ଲଙ୍କା ଖାଉଛନ୍ତି ସେମାନେ ଖାଇ ଦେଇପାରିବେ, କିନ୍ତୁ ଏ ଭାଇ, ଏଇଟା ଏତେ ରାଗ, ଏତେ ରାଗ ଥିଲା, ମୁଁ ମାନେ ସେ ସମୟରେ ମୁଣ୍ଡ କାମ କଲାନି, ସତ କଥା ହେଲା। ହଉ ଛାଡ଼, ଫାଷ୍ଟ ଟାଇମ୍ ଗୋଟେ ଏଇଟା ଖାଇଦେଲି, ଚ୍ୟାଲେଞ୍ଜ କରିଦେଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଯାହାର ବି ଇଚ୍ଛା ଅଛି ଆଣିବାକୁ ଚାହିଁବେ, ଆଣିକି ଖାଇପାରିବେ। ହଉ, ରହୁଛି ହେଲା। ଭିଡ଼ିଓଟି ବହୁତ ସମୟ ହେଇଛି ମୁଁ ଭାବୁଛି, ତ ଏତିକି କହିକି ମୁଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।